ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏହି କ୍ରମରେ ଭଦ୍ରକ ଜିଲ୍ଲାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପୂରା ଜୋରସୋରରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଆଜି ଚତୁର୍ଥ ଦିନରେ ଭଦ୍ରକ ବ୍ଲକ ଅଧୀନ ଏରେଇ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନପତ୍ର ଦାଖଲ କରିଛନ୍ତି ଉର୍ମିଳା ସେଠୀ। କରୋନା କଟକଣା ଭିତରେ ଅଳ୍ପ ସଂଖ୍ୟକ ସମର୍ଥକ ସହ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଭରିଛନ୍ତି ଉର୍ମିଳା। ସେ ଏରେଇ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ବିଜେପି ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 11 ଗୋଟି ୱାର୍ଡକୁ ନେଇ ଗଠିତ ଏରେଇ ପଞ୍ଚାୟତର ସରପଞ୍ଚ ପଦଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ତେବେ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟାକୁ ପ୍ରାଥମିକତା ଦେବା ସହ ସମୂହ ବିକାଶ ଉପରେ ଗୁରୁତ୍ୱ ହିଁ ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ଉର୍ମିଳା ସେଠୀ।
ଆଉ ମୁଁ ଚାହୁଁଛି ଏଠି ଉନ୍ନତି କରିବା ପାଇଁ, ଆଉ ଆଗାମୀ ଅଧ୍ୟାୟକୁ ମୁଁ ଉନ୍ନତି କରିବି। ଆଉ ରାସ୍ତାଘାଟ ଭଲ ମନ୍ଦ ଗାଁରେ ଯାହା ସବୁ ହେଇଛି ଅସୁବିଧା ସୁବିଧା ମୁଁ ସମସ୍ତଙ୍କର ସୁବିଧା କରିମି। ମୁଁ ପୁରା ପ୍ରାଣପଣେ ଚେଷ୍ଟା କରିବି ସବୁ କିଛି ସୁବିଧା ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ବହୁତ କିଛି ଅସୁବିଧା ହେଉଛି, ଯାହାଦ୍ୱାରା କି ସବୁ ସମସ୍ତେ ଗାଳି ଦେଉଛନ୍ତି ଯେ ରାସ୍ତା ଏଠି ଠିକ୍ ହେଲାନି କି ଏଠି ଆଜି ଘର ଆମେ ପାଇଛୁ, ଆଜି ପାଇନାହୁଁ, କିଏ ପାଇଛନ୍ତି ପାଇନାହାନ୍ତି, ସମସ୍ତେ ସବୁ ଇଏ ନାହାନ୍ତି। ରାସନ କାର୍ଡ଼ ବି ଅଧେ ଲୋକଙ୍କୁ ମିଳେନି, ଆଉ ସେମାନେ ସବୁ ଗାଳି ଦେଉଛନ୍ତି। ଗୋଟେ ଲୋକର ମିଳୁଛି ତ ଗୋଟେ ଲୋକର ମିଳୁନି। ମୋର ପ୍ରତିଶ୍ରୁତି ଏଇଆ ଯେ ମୁଁ ସମସ୍ତଙ୍କୁ ସମାନ ଆଖିରେ ଦେଖିବି, ଗରିବ ଗୁରୁବାଙ୍କୁ ବହୁତ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି, ଆଉ ମନ୍ଦିର ଫନ୍ଦିର ସବୁ ବି କିଛି କରିବା ପାଇଁ ଚାହୁଁଛି। ରାସ୍ତାଘାଟ ଯେଉଁଗୁଡ଼ା କିଛି ହେଇନାହିଁ ତାଙ୍କୁ ବି ମୁଁ ମରାମତି କରିବା ପାଇଁ ଚାହୁଁଛି। ଘର ଯେଉଁମାନଙ୍କୁ ଦିଆହେଇନି ତାଙ୍କୁ ବି ସବୁ ମୁଁ ଘର ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଦୁଃଖୀଦାରୀ ସବୁ ରହିଛନ୍ତି ତାଙ୍କୁ କିଛି ମିଳେ ନାହିଁ, ତାଙ୍କୁ ବି ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋତେ ସମସ୍ତେ ସମର୍ଥନ କଲେ ମୁଁ ବହୁତ କିଛି ଆଗେଇବା ପାଇଁ ଚାହୁଁଛି।